ଗାଁ ଆଡ଼କୁ ମାଡ଼ି ଆସୁଛି ଖରସ୍ରୋତା ନଦୀ। ନଦୀ ଗର୍ଭରେ ଲୀନ ହେବାରେ ଲାଗିଛି ଚାଷ ଏବଂ ବାସ। ଖରସ୍ରୋତା ନଦୀ ଗର୍ଭରେ 200 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଲୀନ ହୋଇଯାଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ବାସଗୃହ ଲୀନ ହୋଇଯାଇଛି। ନଦୀ ଯେଉଁଭଳି ଭାବେ ଗାଁ ଆଡ଼କୁ ମାଡ଼ି ଆସୁଛି, ଦିନ କେଇଟା ମଧ୍ୟରେ ନଦୀ ଗର୍ଭରେ ସମ୍ପୂର୍ଣ୍ଣ ଭାବେ ଲୀନ ହୋଇଯିବ ଗାଁ। ତଟବନ୍ଧ ବିଭାଗ ନିକଟରେ ପଥର ସ୍ପର ନିର୍ମାଣ କରିବାକୁ ବାରମ୍ବାର ଗୁହାରି କରାଯାଇଥିବା ବେଳେ ତଟବନ୍ଧ ବିଭାଗ ସବୁ ଜାଣି ନିଦାବିଷ୍ଣୁ ସାଜିଛି। ଭିଟାମାଟି ସୁରକ୍ଷା ନେଇ ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବା ସହିତ ଗୁହାରି କରିଛନ୍ତି ଆଳି ବ୍ଲକ ଜାମୁଦଣ୍ଡା ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକକୁ ଚତୁଃପାର୍ଶ୍ୱରୁ ଘେରି ରହିଛି ବ୍ରାହ୍ମଣୀ, ଖରସ୍ରୋତା ଏବଂ କାଣୀ ନଦୀ। ନଦୀ କୂଳବର୍ତ୍ତୀ ଗାଁଗୁଡ଼ିକୁ ନଦୀ ଯେଭଳି ଭାବେ କ୍ଷତି ନ କରିବ, ସେଥିପାଇଁ ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ପଥର ସ୍ପର, ପଥର ପ୍ୟାକିଂ କରାଯାଏ। କିନ୍ତୁ ଆଳି ତଟବନ୍ଧ ବିଭାଗକୁ ନିଜ ଭିଟା ମାଟି ବଞ୍ଚାଇବା ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇ ପଡ଼ିଛନ୍ତି ଜାମୁଦଣ୍ଡା ଗ୍ରାମବାସୀ।
ଖରସ୍ରୋତା ନଦୀ ବର୍ତ୍ତମାନ 1 କିଲୋମିଟର ଉର୍ଦ୍ଧ୍ୱରେ ଥିଲା ଗାଁ ପାଖରୁ। ବର୍ତ୍ତମାନ ପ୍ରତିବର୍ଷ 15ରୁ 20 ମିଟର ଖାଉଛି। ଆମେ ଏମ୍ଏଲ୍ଏକୁ ଜଣାଇଛୁ, କଲେକ୍ଟରକୁ ଜଣାଇଛୁ, ମୁଖ୍ୟମନ୍ତ୍ରୀକୁ ବି ଜଣାଇଛୁ। ଏପର୍ଯ୍ୟନ୍ତ କିଛି ତା'ର ସ୍ଥାୟୀ ସୁବିଧା ହେଇପାରୁନାହିଁ। ବର୍ତ୍ତମାନ 10 ଘର ଉଠି ପଳେଇଲେଣି, ଆଉ 60 ଘର ଆମେ ଅଛୁ। ଜମି ପ୍ରାୟ 200 ଏକର ଉର୍ଦ୍ଧ୍ୱ ଗଲାଣି ଏ ଖରସ୍ରୋତା ନଦୀରେ। ଏବେ ବି ଜମି ଆଡ଼କୁ ମାଡ଼ି ଆସିଛି। ଆଉ ଯଦି ଏବେ କିଛି ପ୍ରତିକାର ନ ହୁଏ, ତାହେଲେ ଏ ଗାଁ ବି ରହିବନି, ଗାଁ ବି ରହିବନି, ଗାଁ ତା'ର ନଦୀରେ ପଳେଇବ। ଆମର ଦାବି ପଥର ପେକିଂ ଆଉ ଗୋଟେ ବୁଡ଼ା ସ୍ପର, ନହେଲେ ଗାଁ ଉଠି ପଳେଇବ। ସରକାରଙ୍କ ନିବେଦନ ଏଇ କି ପଥର ପେକିଂ ପାଇଁ ନିବେଦନ, ଆଉ କ'ଣ? ନହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ଆଉ କ'ଣ?
ଆମ ଖରସ୍ରୋତା ନଦୀ ବହୁତ ଦୂରରେ ଥିଲା, ଏବେ ଥିଲା ପ୍ରାୟ 1 କିଲୋମିଟର ଦୂରରେ ଥିଲା। ଏଇ 2-3 ବର୍ଷ ହେବ ଏମିତି ଖାଉଛି, ଯାହାଦ୍ୱାରା କି ଗାଁର 50-60 ଘର ଉଠିବା ଉପରେ, ସେତେ 10 ଘର ଉଠିଗଲେଣି ଅଲରେଡ଼ି। ଯେତେ ପ୍ରଶାସନକୁ ଜଣାଇଲେ ମଧ୍ୟ ଆମର କଥା କେହି ଶୁଣୁନାହାନ୍ତି। ତଳୁ ଉପର ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଗଲୁଣି, ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ଆଉ ଆପଣ ଯଦି ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଯୋଡ଼ ହସ୍ତରେ ନିବେଦନ କରୁଛୁ, ଆମକୁ ଟିକେ ପଥର ପ୍ୟାକିଂ କଲେ ଆମ ଗାଁରେ ଆମେ 50-60 ଘର ପରିବାର ଆମେ ରକ୍ଷା ହେବୁ। ଗାଁ ଆଡ଼କୁ ମାଡ଼ୁଛି ମାନେ ଭୟଙ୍କର ହିସାବରେ ନଦୀ ମାଡ଼ୁଛି। ବହୁତ ବନ୍ୟା ହେଲା ବେଳେ ପ୍ରଖର ସୁଅ ହେଉଛି, ଯାହାଦ୍ୱାରା କି ଅତଡ଼ା ଖସିକି ସେ ଏକାଥରେ ଯାଉଛି 10 ମିଟର 20 ମିଟର ଏକାଥରେ ଖାଉଛି। ଏବେ ଜୁଆରରେ ବି ଖସୁଛି। ଉତ୍ତରା ପବନ ହେଉଛି, ଶୀତ ଦିନ ଜୁଆରରେ ଖସୁଛି। ସବୁବେଳେ ନଈ ଗ୍ରାସରେ ଆସି ଲୀନ ହେବାକୁ ବସିଲାଣି। ପ୍ରଶାସନକୁ ବହୁତ ନିବେଦନ, ଆମେ ତଳୁ ଅପର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇ ସାରିଲୁଣି। ଆଉ ଆମ ଗାଁକୁ ଉଠେଇଲାଣି ନଦୀ, ଆଉ 10 ଘର ପଳେଇଗଲେଣି ଉଠିକି, ତଥାପି ଶୁଣୁନାହାନ୍ତି ପ୍ରଶାସନ କି।
କୋଳିଡିହ ଗ୍ରାମ ପଞ୍ଚାୟତର 10 ଏବଂ 11 ନମ୍ବର ୱାର୍ଡରେ ବସବାସ କରନ୍ତି ଜାମୁଦଣ୍ଡା ଗ୍ରାମର ପ୍ରାୟ 70 ପରିବାର। ଏହି ଗାଁ ନିକଟରେ ଖରସ୍ରୋତା ନଦୀ ପ୍ରବାହିତ ହେଉଥିବାରୁ ବର୍ଷକ 12 ମାସ ଭୟଭୀତ ଅବସ୍ଥାରେ ଦିନ କାଟନ୍ତି ଗ୍ରାମବାସୀ। ଖରସ୍ରୋତା ନଦୀ ଗତିପଥ ବଦଳାଇ ଏବେ ଗାଁ ମୁହାଁ ହେବାରେ ଲାଗିଛି। ଗ୍ରାମର ଦୁର୍ଗା ବାରିକ, ନନ୍ଦ ବାରିକ, ପାଣ୍ଡବ ବାରିକଙ୍କ ଘର ଡିହ ନିକଟକୁ ନଦୀ ଚାଲି ଆସିଲାଣି। ଗତ 20 ବର୍ଷ ମଧ୍ୟରେ ଗ୍ରାମର 10ରୁ ଉର୍ଦ୍ଧ୍ୱ ପରିବାରର ବାସସ୍ଥାନ ନଦୀ ଗର୍ଭକୁ ଚାଲିଯାଇଥିବାରୁ ସେମାନେ ଗାଁ ଛାଡ଼ି ଅନ୍ୟତ୍ର ଉଚ୍ଚ ସ୍ଥାନରେ ଘର କରି ରହୁଛନ୍ତି। ଏପରିକି ଗ୍ରାମର ଅଧିକାଂଶ ଲୋକେ ଧାନ, ବିରି, ମୁଗ ସହ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଖରସ୍ରୋତା ନଦୀ ଗର୍ଭରେ ଚାଷୀମାନଙ୍କର ପ୍ରାୟ 200 ଏକର ଚାଷ ଜମି ଲୀନ ହୋଇଯାଇଥିବାରୁ ଗ୍ରାମର ଯୁବକମାନେ ଏବେ ଦାଦନ ମୁହାଁ। ଚାଷ ଜମିଠାରୁ ନଦୀ କିଛି ଦୂରରେ ଥିବାବେଳେ ଘର ନିକଟରୁ ମାତ୍ର 10 ମିଟର ଦୂରରେ ନଦୀ ରହିଛି।
ନଦୀ ତ ପ୍ରାୟ ଥଲା କିଲୋମିଟର କି ହାଫ୍ କିଲୋମିଟର ଦୂରରେ ଥିଲା। ତାର ଧୀରେ ଧୀରେ ଖାଇ ଖାଇକି ଆସିକିନି ଟୋଟାଲ ଗାଁ ଧୋଇଲାଣି। ଗାଁରୁ 10 ଜଣ ପରିବାର ଉଠି ଯାଇ ସାରିଲେଣି। ଆମେ 70ଟା ପରିବାରରୁ ଆଉ 60 ଘର ଅଛୁ। ପ୍ରତିବର୍ଷ ବନ୍ୟା ହେଲା ବେଳକୁ 15-20 ମିଟର ଖାଇଯାଉଛି। ତା ସାଙ୍ଗେ ସାଙ୍ଗେ ଚାଷ ଜମି ବି ଯାଉଛି। ହଁ, ଜୁଆରରେ ଗଳୁଛି। ଖରାଦିନେ କମ୍ ଖାଉଛି, କିନ୍ତୁ ବନ୍ୟା ସମୟରେ ଏକାଥର ପେଲି ଯାଉଛି ବହେ ବହେ ବାଟ। ତା ସାଙ୍ଗେ ସାଙ୍ଗେ ଚାଷ ଜମି ବି ଯାଉଛି। ଆଉ ଆମ ଗାଁଟା ଟିକେ ଗରିବ ଶ୍ରେଣୀର ଲୋକ, ସମସ୍ତେ ଚାଷବାସ ଉପରେ ନିର୍ଭର କରନ୍ତି।
ଚାଷ ଜମି ଗଲା ବେଳକୁ ଲୋକଙ୍କ ଆର୍ଥିକ ପରିସ୍ଥିତି ବି ବହୁତ ଖରାପ ହେଉଛି। ଆଉ ଏମିତି ଉଠିକି ଅଲଗା ଜାଗାରେ ରହିବାକୁ ବି ଆର୍ଥିକ ସମ୍ବଳ ସେମିତି ନାହିଁ। ତାପରେ ଏଠି ନଦୀ ପାଖରେ କାରବାର କରିବାକୁ କୁମ୍ଭୀର ବି ଭୟ। ଏଇଭଳିଆ ସବୁ ଅସୁବିଧା। ଆଉ ଚାହୁଁଛୁ କ'ଣ, ଯଦି ସରକାର ତରଫରୁ ଏଠି ପଥର ପ୍ୟାକିଂ ସ୍ଥାୟୀ ହିସାବରେ କରାଯିବ, ତାହେଲେ ଆମେ ରହିପାରିମୁ, ନହେଲେ ଆମେ ଟୋଟାଲ ଉଠିଯିମୁ।
ଶୁଣନ୍ତୁ, ଖରସ୍ରୋତା ନଦୀ ଆମର ଆମେ ଛୋଟବେଳେ ଦେଖିଥିଲୁ, ଆମ ଗାଁ ଠାରୁ ନିହାତି ଗୋଟେ 1.5 କିଲୋମିଟର ଭିତରେ, 1.5 କିଲୋମିଟର ଭିତରେ ନଦୀ ଥିଲା। ଆମେ ନଦୀ ପୁରା ଶୁଖିଲା ଥିଲା ସେତେବେଳେ, କିନ୍ତୁ ବର୍ତ୍ତମାନ ଆମେ ଧୀରେ ଧୀରେ ନଦୀ ପୁରା ଗାଁକୁ ଖାଇବାକୁ ବସିଲାଣି। ଏବଂ ଗାଁରେ ଖାଇସାରିବା ଭିତରେ ଗୋଟିଏ ପରେ ବର୍ତ୍ତମାନ ଗାଁ ପାଖରେ ବି ଦେଖିଲେ ମାତ୍ର 3 ମିଟରରୁ 4 ମିଟର ଡିଷ୍ଟାନ୍ସ ଅଛି, 3-4 ମିଟର ଡିଷ୍ଟାନ୍ସରେ ନଦୀ ଅଛି। ଏବେ ଆମର ଗ୍ରାମରେ କୌଣସି ଚାକିରି ଫାକିରି ଭଲ ମନ୍ଦ କେହି କରିନାହାନ୍ତି, ଯାହା ଚାଷ ଉପରେ ନିର୍ଭର କରୁଛନ୍ତି, ଚାଷବାସ କରିକି ଚଳୁଛନ୍ତି। ତେଣୁ ନଦୀ ଗ୍ରାମ ସହିତ ଜମି ବି ଯାଉଛି, ଜମି ପ୍ରାୟ 100-200 ଏକର ଜମି ବି ଯାଇସାରିଲାଣି ନଦୀରେ। ତେଣୁ ଆମେ ବହୁତ ଦିନ ଧରିକି ଚାଷ କଲାବେଳେ ତ କୁମ୍ଭୀର ଉଠୁଛନ୍ତି, ଭୟ ଭିତରେ ଚାଷ ନ କଲେ ପରିବାର ପ୍ରତିପୋଷଣ ହେବେ କେମିତି? ତେଣୁ ଆମର ତ ଚାକିରି ବାକିରି କିଛି ନାହିଁ, ଯାହା ହେଉଛି ସବୁ ଚାଷ ଉପରେ ନିର୍ଭର। ତେଣୁ ଚାଷ ପାଇଁ ଚାଷ ଉପରେ ନିର୍ଭର କରୁଛୁ ଏବଂ ଚାଷ ହେଲେ ଆମ ପିଲା ଛୁଆ ବଞ୍ଚିବେ, ଚାଷ ନ କଲେ ପିଲା ଛୁଆ ମରିବେ। ଜମି ଆପଣଙ୍କର ଧରନ୍ତୁ 200-300 ଏକର ଜମି ଆମର ନଦୀରେ ପଳେଇଲା। ଆମର ଟୋଟାଲ ମୁଁ ମୋର ବିଲକୁଲ ଗୋଟିଏ ଡିସମିଲ୍ ବି ଜମି ନାହିଁ, ସବୁ ନଦୀରେ ପଳେଇଛି, ବୁଝିଲେ କି? ତେଣୁ ଆମେ ସରକାରଙ୍କ ପାଖରେ ବାର ବାର ନିବେଦନ କରୁଛୁ, ତାଙ୍କ ହେଡ଼୍ ଅଫିସ୍ ଯାଉଛୁ, ତାପରେ ଆମେ ବାଇପୋଷ୍ଟରେ ମାନେ ସମସ୍ତଙ୍କୁ ଦରଖାସ୍ତ ବି ଜଣେଇଛୁ, ଏହା ପୂର୍ବରୁ ବହୁ ଗୁହାରି କରୁଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। ଆମର ବି ସେଇଭଳିଆ ଲୋକ କେହି ନାହାନ୍ତି ଯେ ଯାଇକି ଜାଗା ଉପରେ ଲଢ଼େଇ କରିକି ଆମର ଜୋରଦାର କୌଣସି ପ୍ରକାର ଲଢ଼େଇ କରି ଆମ ଗାଁକୁ। ଗାଁ ଠାରୁ ମାତ୍ର 3 ମିଟର ଦୂରରେ ଅଛି, ଆପଣ ସେଠି ଯାଇ ଦେଖିପାରିବେ, ମାତ୍ର ଘରରୁ 3 ମିଟର ଦୂରରେ ନଦୀ ଅଛି। ଏଟା ହେଉଛି ଯେହେତୁ ଜମି ଉପରେ ଆମେ ଛିଡ଼ା ହେଇଛନ୍ତି, ତେଣୁ ଜମି ପାଖରେ ନଦୀ ଦେଖାହେଉଛି, ତେଣୁ ଘର ପାଖରୁ ମାତ୍ର 3 ମିଟର ଡିଷ୍ଟାନ୍ସରେ ନଦୀ ଅଛି। ତେଣୁ ସେ ଜାଗା ପୁରା ଟୋଟାଲ 3 ମିଟର ଡିଷ୍ଟାନ୍ସରେ ନଦୀ ରହିଛି। ଗାଁ ଯଦି ଲୀନ ହେଇଯିବ, ଆମେ ଛୁଆ ପିଲାଙ୍କୁ ଆଉ ରଖିବୁ କେମିତି, ପ୍ରତିପୋଷଣ କରିପାରିବୁନି। ଏହା ଦ୍ୱାରା ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯଦି ସରକାର ନ ଆମକୁ ଅଣଦେଖା କରି ଚାଲନ୍ତି, ଆମେ ତ ଏମିତି ମରିବୁ ସେମିତି ମରିବୁ, ନହେଲେ ବିଷ ଫିଷ କିଣିକି ଆଣି ପିଲା ଛୁଆଙ୍କୁ ଦେଇଦେବୁ, ଆମେ ବି ଆତ୍ମାହୁତି ଦେଇଦେବୁ। ପଥର ପ୍ୟାକିଂ ନ କରାଗଲେ ବର୍ଷେ 2 ବର୍ଷ ଭିତରେ ଆମେ ଟୋଟାଲ ଉଠିଯିବୁ ଏଠୁ ପରିବାର, ଆମ ଜମି ବାଡ଼ି ଯିବ, ଆମେ ବି ଉଠିଯିବୁ। ଆମର ତ ଥଇଥାନ ବି ଆମର ଜାଗା ନାହିଁ, ଯେଉଁମାନଙ୍କର ଜାଗା ଯେଉଁ ତ ଅଛି ସେମାନେ ଉଠି ପଳେଇଗଲେ, ସେମାନେ ରହୁଛନ୍ତି, ଆମମାନଙ୍କର ନାହିଁ, ଆମର କିଣିବାର ସଖ୍ୟ ବି ନାହିଁ।
ପ୍ରତିବର୍ଷ ବନ୍ୟା ଆସି କୂଳ ଖାଇ ଗାଁ ପାଖକୁ ମାଡ଼ି ଆସୁଥିବା ବେଳେ ଗାଁକୁ ସୁରକ୍ଷା ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ଆଳି ତଟବନ୍ଧ ବିଭାଗ ପକ୍ଷରୁ କିଛି ସ୍ଥାନରେ ପଥର ପ୍ୟାକିଂ କରାଗଲା, ମାତ୍ର ତାହା ଏବେ ନଷ୍ଟ ହେବାକୁ ବସିଲାଣି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଥର ପ୍ୟାକିଂ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ କହିଛନ୍ତି, ଜଳସମ୍ପଦ ବିଭାଗକୁ କୁହାଯାଇଛି, ତୁରନ୍ତ ପଦକ୍ଷେପ ନିଆଯିବ।
ସେ ପଥର ପ୍ୟାକିଂ କରିବା ପାଇଁ ସେଟା ଆମେ କହିଛୁ ଡ୍ରେନେଜ ଡିଭିଜନକୁ, ସେମାନଙ୍କର ଏଷ୍ଟିମେଟ୍ ବି କରିଛନ୍ତି ବୋଲି ଯାହା ସେ କହୁଛନ୍ତି। ଏଷ୍ଟିମେଟ୍ ହେଇକି ଆସିଲା ପରେ, ଡିଜାଇନ ଆପ୍ରୁଭ୍ ହେଇକି ଆସିଲା ପରେ ତାଙ୍କର ଡିପାର୍ଟମେଣ୍ଟକୁ ସେ କାମ ଟେକଅପ୍ କରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।